ଅକ୍ଷୟ ତୃତୀୟା ଓଡ଼ିଶାବାସୀଙ୍କ କ୍ୟାଲେଣ୍ଡରରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଓଡ଼ିଶାର କୃଷି ସଂସ୍କୃତିରେ ଅକ୍ଷୟ ତୃତୀୟା ଗୋଟିଏ ବଡ଼ ପର୍ବ। ରାଜ୍ୟ ଜନସଂଖ୍ୟାର 83% ଲୋକ ଗ୍ରାମାଞ୍ଚଳରେ ବାସ କରନ୍ତି ଏବଂ ଏଥିରୁ ପ୍ରାୟ 60% ଭାଗରୁ ଅଧିକ ଲୋକ କୃଷି ଉପରେ ନିର୍ଭରଶୀଳ। କୃଷି ଉପରେ ନିର୍ଭର କରୁଥିବା ରାଜ୍ୟ ଆଜିର ଦିନରେ ଅକ୍ଷୟପୂର୍ଣ୍ଣଯୁକ୍ତ ଭବନରେ ଆଖିମୁଠି ଅନୁକୂଳ କରି ମାଟି ମାର ପୂଜା ସହ କୃଷି କାର୍ଯ୍ୟ ଆରମ୍ଭ କରିଥାଏ। ଏବଂ ଶାସ୍ତ୍ର ପୁରାଣ ଓ ଜ୍ୟୋତିର୍ବିଜ୍ଞାନ ମତରେ ଏହି ଦିନରେ ଅନେକ ପୌରାଣିକ କିମ୍ବଦନ୍ତୀ ରହିଛି। ତେବେ ଯଦି ଆପଣ ଏଇ ତିତିକ୍ଷା ନ୍ୟୁଜ୍ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏଇଭଳି ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଏହି କିମ୍ବଦନ୍ତୀ ବିଷୟରେ। ଜ୍ୟୋତିର୍ବିଜ୍ଞାନ ମତରେ ବୈଶାଖ ମାସ ତୃତୀୟା ସହିତ କୃତିକା ବା ରୋହିଣୀ ନକ୍ଷତ୍ର ଯୁକ୍ତ ହେଲେ ମହାଫଳ ପ୍ରାପ୍ତ ହୋଇଥାଏ। ଏହା ତ ଗଲା ଜ୍ୟୋତିର୍ବିଜ୍ଞାନଙ୍କ ମତ। ହେଲେ ଶାସ୍ତ୍ର ପୁରାଣ ଅନୁସାରେ ଆଜିର ଦିନରେ ଅନେକ ଘଟଣା ଘଟିଥିଲା, ଯେପରିକି ଶ୍ରୀଜୀଉଙ୍କ ରଥ ଅନୁକୂଳ ସହ ଚନ୍ଦନ ଯାତ୍ରାର ଆରମ୍ଭ ହୋଇଥାଏ। ବଳଦେବଜୀଉଙ୍କ ମନ୍ଦିରରେ ବଳରାମଙ୍କ ରେବତୀଙ୍କ ସହ ବିବାହ ହୋଇଥାଏ। ପରଶୁରାମ ଓ ଜୟଦେବଙ୍କ ଜୟନ୍ତୀ ମଧ୍ୟ ଆଜିର ଦିନରେ ହୋଇଥାଏ। ବଦ୍ରିଧାମ ପ୍ରଥମ ଖୋଲିବାର ଶୁଭାରମ୍ଭ ମଧ୍ୟ ଆଜିର ଦିନରେ ହୋଇଥିଲା। ଭଗବାନ କୃଷ୍ଣ ଏହି ଦିନ ଗରିବ ବନ୍ଧୁ ସୁଦାମାଙ୍କୁ ଆର୍ଥିକ ଲାଭ ପ୍ରଦାନ କରିଥିଲେ ଏବଂ ଏହି ଦିନ ଗଙ୍ଗା ନଦୀର ପ୍ରଥମ ଅବତରଣ ସ୍ୱର୍ଗରୁ ମର୍ତ୍ତ୍ୟକୁ ଧରାବତରଣ ଦିବସ ରୂପେ ସାରା ଭାରତବର୍ଷରେ ପାଳନ କରାଯାଏ। ରାମାୟଣରେ ଜନକ ଋଷି ଭୂମି ଦର୍ଶନ କଲାବେଳେ ମାତା ସୀତାଙ୍କୁ ପ୍ରାପ୍ତ ହୋଇଥିଲେ ଏହି ଦିନରେ ଏବଂ ସତ୍ୟଯୁଗରୁ ତ୍ରେତୟା ଯୁଗର ଆରମ୍ଭ ମଧ୍ୟ ଏହି ଦିନରେ ହୋଇଥିଲା। ଆଜିର ଦିନରେ ମଧ୍ୟ ସୂର୍ଯ୍ୟଦେବ ଧର୍ମରାଜ ଯୁଧିଷ୍ଠିରଙ୍କୁ ଅକ୍ଷୟ ପାତ୍ର ଦେଇଥିଲେ। କୁହାଯାଏ ଏହା ଦାନ ଧର୍ମରେ ବ୍ୟବହାର କରାଯାଏ। ଆମ ପୃଥିବୀ ଅକ୍ଷୟ ପାତ୍ର ଠାରୁ କମ୍ ନୁହେଁ। ଏହି ପ୍ରକୃତିର ପାରମ୍ପରିକ ଉପାୟରେ ହେଉଥିବା ଚାଷରେ ଆମେ ଗୋଟେ ମଞ୍ଜିରୁ ଅନେକ ଫସଲ ପାଇଥାଉ। ଏହା କୃଷକ ଓ ପରିବେଶକୁ ସୁହାଇଲା ଭଳି ହୋଇଥାଏ। କିନ୍ତୁ ବର୍ତ୍ତମାନ କୃଷିରେ ୟୁରିଆ, ପେଷ୍ଟିସାଇଡ୍ ଓ ବିଭିନ୍ନ ରାସାୟନିକ ସାରର ବ୍ୟବହାର କରିବା ଦ୍ୱାରା କୃଷକର ଖର୍ଚ୍ଚ ବଢ଼ିବା ସହ ମୃତ୍ତିକା ଉପରେ ପ୍ରଭାବ ପଡ଼ୁଛି। ସେଥିପାଇଁ କୃଷକ ଦୁର୍ବଳ ହେବା ସହ ଆତ୍ମହତ୍ୟାର କାରଣ ପାଲଟୁଛି। ଅକ୍ଷୟ ପାତ୍ର ସବୁବେଳେ ଦାନ ଦେଉଥିବା ଲୋକଙ୍କ ପାଖରେ ରୁହେ, ଦାନ ନେଉଥିବା ଲୋକଙ୍କ ପାଖରେ ନୁହେଁ। ଯେପରିକି ସୁନା, ଯଦି ସୁନାକୁ କିଣିବା ଦ୍ୱାରା ଅକ୍ଷୟ ହୋଇଥାନ୍ତା, ବିକ୍ରି କରିବା ଲୋକର ପରିସ୍ଥିତି କିପରି ହୋଇଥାନ୍ତା? ଏସବୁ ଅନ୍ଧବିଶ୍ୱାସ ଅଟେ। ପୁରାଣ ଏବଂ ଯୋଗଶାସ୍ତ୍ରରେ ମଧ୍ୟ କୁହାଯାଇଛି, ଯଥା ପିଣ୍ଡେ ତଥା ବ୍ରହ୍ମାଣ୍ଡେ, ଅର୍ଥାତ୍ ଯେତେ ଅନୁପାତରେ ସୁନା ପୃଥିବୀରେ ଅଛି, ସେତିକି ପରିମାଣରେ ସୁନା ଆମ ଶରୀରରେ ଅଛି। ତେଣୁ ପୃଥିବୀ ପ୍ରକୃତରେ ଅକ୍ଷୟ ପାତ୍ର। କୃଷକ ଭଲ ଫସଲ ପାଇଁ ଶ୍ରମ ମାଧ୍ୟମରେ ମାଟିକୁ ଆରାଧନା କରି ଆନନ୍ଦ ଉଲ୍ଲାସର ସହ ଅକ୍ଷୟ ତୃତୀୟା ପର୍ବ ପାଳନ କରେ ଏବଂ ଏହା ହିଁ ହେଉଛି ଅକ୍ଷୟ ତୃତୀୟାର ପ୍ରକୃତ ରହସ୍ୟ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ମତାମତ ରଖିବେ, ଲାଇକ୍, ସେୟାର ମଧ୍ୟ କରିବେ। ନମସ୍କାର।